ନା, ସେଟା ମୋ ପଇସା, ମାମା ମତେ ପଇସା କଣ ପଇସା ଗୋଟେ ଦେଇଛି ତାକୁ।
ସେ ଯୋଉ ପଇସା ଡ୍ରେସ୍ ପଇସା କଣ ହେଲା? ଡ୍ରେସ୍ ପଇସା ସେଇଥିରେ ଥିଲା।
ନା, ନାହିଁ।
ନାହିଁ ମାନେ କୁଆଡ଼େ ଗଲା?
ଥିଲା।
କୁଆଡ଼େ ଗଲା ସେ?
ବାପା, ତମେ ଅଲଗା କରିଥିଲ।
ହଁ, ସାଇଡରେ ଅଛି।
ସେଇ ପଇସା ସେଇ ପଇସା ନେଇ ଖାଇ ଦେଇଛି।
ନା, ସେ 500 ଅଲଗା ଥିଲା ଗୋଟେ ମାମା।
ପୁଣି 1700 ଟଙ୍କା ଥିଲା ତା ଭିତରେ। ସେ ଟଙ୍କା ଦବୁ, ଡ୍ରେସ୍ ଆସିବ।
ଜେଜେମା ଦେଇଥିଲା, ଜେଜେମା ଦେଇଥିଲା।
ଖର୍ଚ୍ଚ।
ଜେଜେମା ଦେଇଥିଲା।
ଆଉ ତୋର ସେ ପାଖରେ ଡ୍ରେସ୍ ଦେଇଥିଲି, ତୁ କଣ କରିବୁ? ପଇସା କହିବୁ ଦେଇଥିଲି ପଇସା, ମୁଁ ଖାଇଦେଲି ଡ୍ରେସ୍ ଗୋଟେ ନ ଆଣିକି।
ଓ, ମୁଁ ଚିଲି ପନିର ଆଉ ପରଟା ଆଣି ଖାଇଦେଲି।
ଗିଫ୍ଟ ହେଲା ନା?
ହଁ, ଏଇ ଖାଇବା ଗିଫ୍ଟ ଦେଇଥିଲି ସେଠି ବା। ଡ୍ରେସ୍ ପାଇଁ ପଇସା ଦେଲେ ନା ଖାଇବା ପାଇଁ ପଇସା ଦେଇଥିଲେ?
ଖାଇବା ପାଇଁ।
ହଁ।
ହଁ।
ଜଲ୍ଦି ପଇସା ଦିଅ
ଜଲ୍ଦି ତାଙ୍କ ବୋଉ ଦେଇଥିଲା ପଇସା, ତାଙ୍କୁ ଫେରା।
ହଁ, ମୋ ବୋଉ ଦେଇଥିଲା, ମୋ ବୋଉ ପଇସା ଦେଲେ ମୁଁ
ନା, ନେବ।
ଏ ସେ ଡ୍ରେସ୍ କିଣୁନୁ।
ସେ ତାଙ୍କ ବୋଉ ପଇସା।
ମିଶୋରୁ କିଣୁନୁ। ଏ ମିଶୋରୁ ଦେଖେ କିଣି ତାର।
ସିଏ ମତେ ମାରେ ଦିଦି।
କଥାଟା ହଁ ମଜା ବସଉଛି, ମାରୁଛୁ ତ ଧରିବ କୁନ୍ଧିବ ଯଦି ଦେଇଛୁ ନା।
ତା ଚୁଟି ଭିଡ଼ିବି, ତା ଚୁଟି ଖୋଲା ଥାଉ, ଚୁଟି ଭିଡ଼ିବି।
ଇଏ ଭଗବାନ, ଏଠି କ'ଣ ଦେଖ ଏ ପୁଳାଏ। ଏ ୟାକୁ ଦେଖ ଏ।
କଣ?
ତମ ଚୁଟି ଏତେ ଲମ୍ବା, ଭଗବାନ!
ମୋ ଚୁଟି?
ଆଉ କ'ଣ?
ସେ ମୋ ଚୁଟି।
ନିଅ ତମ ଚୁଟି ଛାଡ଼େ।
ଏଇଟା ମାମାର।
ଏ ପାପା ଚୁଟି।
ଏ ଗୁଡୁ। ଏ କଣ ଇଏ ଆଖି ଖରାପ ନା ବେକ ଖରାପ?
ଏ ପାପା ପଇସା, ପାପା ଚୁଟି।
ଏତେ ଚୁଟି ଉପୁଡୁଛି।
କହୁଛି ମୋ ଚୁଟି। ପାଗଳ।
ସମସ୍ତେ ପାଗଳ ଖାଲି ଘରେ, ଆଉ ତମେ ଏକା ବୁଦ୍ଧିଆ ଆଉ।
ମୁଁ ବୁଦ୍ଧିଆ, ମୁଁ ବୁଦ୍ଧିଆ।
ହଁ, ବୁଦ୍ଧିଆ ବା। ଡ୍ରେସ୍ ପଇସାକୁ ନେଇକି ଖାଇଦଉଛୁ, କହୁଛି ମୁଁ ବୁଦ୍ଧିଆ।
ଆଉ କଣ? କଣ ହେଲା? ଡ୍ରେସ୍ ମୁଁ ପିନ୍ଧିବି।
ଡ୍ରେସ୍ ପିନ୍ଧିବୁନି।
ନେଇକିରି ପଇସା ଖାଲି ବାହାର କରିଦେଲା।
ଯୋଉଠି ବାହାରିଲା, ମୋ ଝିଅର ଗୋଟେ ଭଲ ଡ୍ରେସ୍, ମୋ ଝିଅର କିଛି ନାହିଁ। ବୋବଉଛି ତ।
ବାବା।
ହଁ।
ତାଙ୍କ ବୋଉ ଦେଇଥିଲା ଟଙ୍କା, ତାଙ୍କୁ ଦେଇଦେ, ଫେରେଇ ଦେ, ନହେଲେ ତତେ ସବୁବେଳେ କହିବେ।
ଏଇଟା ଦେଇଥିଲି, ତାକୁ ନଷ୍ଟ କରିକି ଫୋପାଡ଼ି ଦେବି।
ନହେଲେ ତତେ ସବୁବେଳେ କହିବେ।
ଫୋପାଡ଼ି।
ନହେଲେ ତତେ ସବୁବେଳେ ମାଗିବେ। ଦେଇଦେ ତାଙ୍କ ବୋଉ ପଇସା।
ଡ୍ରେସ୍।
କାହିଁ ଗୋଟେ ସୁନା ଜିନିଷ ନେଇ ଆଇଲେ।
ହଁ, ସୁନା କଣ?
ସୁନା ଚେନ୍ ଆଣିଦେବା ତାର।
ନା ନା, ମୋର ଗୋଟେ ନେକଲେସ୍ କରିଦବ, କେ ଲେଖା ଅଛି, ସୁନା ନୁହଁ, ନୋ ସୁନା, ନୋ ରୂପା, ନର୍ମାଲ।
ଲୁହା, ଲୁହା।
ନୁହଁ, ନୁହଁ।
ସୁନା।
ନା, କିଣା।
ଇମିଟେସନ୍ କେ ଲେଖା ହେଇଥିବ। ହଁ, ଆଉଥରେ ଗାଇଲ, ଆଉଥରେ ଗାଉନ।
କାହିଁକି?
ଆଉଥରେ ଗାଉନ ଗୀତ। ଗୀତ ଗାଉନ।
ନା।
ଗାଅ, ଦୀପଦ କହୁଛି, ବାଡ଼େଇବି ନହେଲେ। କିନ୍ତୁ ଗୀତ ଗାଇଲେ सैया ने ऐसे देखा, मैं पानी पानी हो गया।
ଆରେ, ପାଣି ପାଣି ହେଲେ ପାଣି ହଉଛି ହେଇଯିବ, ଗାଧେଇ ପଡ଼ିବ।
ସମସ୍ତେ କିନ୍ତୁ ପାଣି ପାଇଁ ଖାଲି ଉପର ତଳ ହେଉଛନ୍ତି, ଘରୁ ବାହାର ଯାଇକିରି ପାଣି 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 ପାଣି। ଭୋକରେ ମୁଣ୍ଡ ବୁଲିଲାଣି, ଠାକୁର ପୂଜା ହେଇନି। ମାନେ ଆମେ ଏତେ ହଇରାଣ ହେଉଛୁ, ଆମେ ମାନେ ଯଦି କହିବୁ ନା, କହିବୁ ଯଦି ମାନେ ବହି ସରିଯିବ।
ଆମର ଏକାଟିଆ ନୁହଁ, ସମସ୍ତେ କହୁଛନ୍ତି ନାଇଁ ବୋରିଂ, ଏପଟେ ବୋରିଂ କେହି କରିନାହାନ୍ତି। କାହା ଘରକୁ ଏଇ ଲାଇନଟା ଉଠାଣି ପାଣି ଆସୁନି।
ଏ ଲାଇନଟା ଉଠାଣି, ପାହାଡ଼ ଉପରେ ଆମେ ଅଛୁ।
ମାନେ ଏବେ ଯୋଉ ସ୍ମାର୍ଟ ସିଟି ପାଇଁ 24 ଆୱାର କାମ ହେଇଛି ନା, ସେ ପାଣି ଗୋଟେ କ'ଣ ପ୍ରୋବ୍ଲେମ୍ ହେଉଛି।
ପ୍ରୋବ୍ଲେମ୍ ହେଲେ କ'ଣ ହେଲା, ସେ ତାଙ୍କର କ'ଣ ବ୍ୟବସ୍ଥା କରିବା କଥା ନା ଆଉ। ଆଉ କ'ଣ ଏମିତି ମାସ ମାସ ପାଣି ନ ରହିକି ରହିବ?
କରୁନାହାନ୍ତି କେହି ଲାଇନଟା ଧର କେହି କରୁଛନ୍ତି?
ଆମର ତ ଡେଲି, ତାଙ୍କର ତ ଦିନେ ଅଧେ ଆଉଛି, ତାଙ୍କର ତ
ତାଙ୍କର ଡେଲି ଦେଇଯାଉଛି, 10ର ଆଉ ପାଣି ଆସୁନି।
ଆମର ଡେଲି।
ଏଇ ଆଙ୍କର ବି ଆସୁଛି, କୋଉଠି ଆମର 10 ଦଉଛି, 14, 15, 12।
ସବୁଆଡ଼େ ପାଣି ପ୍ରୋବ୍ଲେମ୍। ଆମେ ଥିଲୁ ଆପାର୍ଟମେଣ୍ଟରେ, ବହୁତ ଖୁସି ଥିଲୁ, ବହୁତ ଖୁସି ଥିଲୁ। ଆମ ଖୁସିରେ ଚନ୍ଦ୍ରଗ୍ରହଣ ଲାଗିଗଲା। ପାଣି ତ ଆଟଲିଷ୍ଟ ଥିଲା, ଆଉ କିଛି ନଥିଲା ହେଲେ ପାଣି ଥିଲା। ଆମେ ଆପାର୍ଟମେଣ୍ଟରେ ଥିଲାବେଳେ ନୁହେଁ, ଆଉ କିଛି ନଥିଲା, ଖାଲି ପାଣି ଥିଲା ନୁହେଁ? ଆଉ କ'ଣ ଥିଲା କୁହ?
ଚିନ୍ତା ମାନେ ମତେ ଗୋଟେ ସବୁଠୁ ମାନେ ଯେତେବେଳେ ଖୋଲିବ ପାଣି।
ଖାଲି ତ ପାଣି ହେଲେ ଆଉ କିଛି ନଥିଲା।
ହଁ, ଇଏ ସବୁ ସବୁ ଡେଲି।
ମୋତେ ପସନ୍ଦ ନୁହେଁ। ମୋତେ ଆପାର୍ଟମେଣ୍ଟ ବିଲକୁଲ ପସନ୍ଦ ନଥିଲା, ବିଲକୁଲ ପୁରା ଜିରୋ। ତତେ ଭଲ ଲାଗୁଥିଲା ଆପାର୍ଟମେଣ୍ଟ ବର୍ଷା? ଏ ରାସ୍ତାଘାଟ ଭଲ ଲାଗୁଛି। ମୋତେ ଆପାର୍ଟମେଣ୍ଟ ବିଲକୁଲ ପସନ୍ଦ ନଥିଲା, ବିଲକୁଲ। ଖାଲି ଘର ପାଣି ଏତିକି ଥିଲା ସେଇଠି, ଖାଲି ଘର ପାଣି। ତ ଆମେ ହସ୍ପିଟାଲ ଯିବାକୁ ବାହାରିଥିଲୁ, କିନ୍ତୁ ପାଣି ନାହିଁ, ଲାଟ୍ରିନ୍ ଯାଇ ହେଲାନି, ଗାଧୋଇ ଯାଇ ହେଲାନି। ସେଥିପାଇଁକା ଅପେକ୍ଷା କରିଛି। ପାଣି ଗାଡ଼ି ସେଠି ଆସିନି ଆମ ଘରକୁ।
ସମସ୍ତେ ଦେଖନ୍ତୁ ଲାଇନରେ, ସମସ୍ତେ ଲାଇନରେ ପାଣି ଗାଡ଼ିକୁ ଅନେଇକି ଠିଆ ହେଇଛନ୍ତି। ମୁଁ ସକାଳୁ ସକାଳୁ ମେକଅପ୍ରେ ଅଛି। ସକାଳୁ ସକାଳୁ ନାହିଁ, ରାତିରୁ ମେକଅପ୍ଟା ଅଛି, ପୋଛା ହେଇନି, ଛଡ଼ା ହେଇନି। ଲିପଷ୍ଟିକ୍ଟା ଲଗେଇଥିଲି କାଲି ପାସପୋର୍ଟ ଫଟୋ ଉଠେଇବା ପାଇଁ। ଗ୍ୟାସ୍ ପାଇଁ ଦିଆହେବ ପାସପୋର୍ଟ ଫଟୋ, ଗ୍ୟାସ୍ ନହେଲେ ମିଳିବନି ଏଥରକ ସବୁ ଡକୁମେଣ୍ଟ କ୍ଲିଅର୍ ନ କଲେ। ସେଥିପାଇଁକା ଲିପଷ୍ଟିକ୍ ଲଗେଇକି ରାତି 11ଟାରେ କାଲି ପାସପୋର୍ଟ ପାଇଁ ଫଟୋ ମୋରି ମୋବାଇଲରେ ଉଠେଇଦେଲି। ସେଟା ବର୍ଷା ନେଇକି ଦୋକାନରେ ଧୋଇ ଆଣିବ। କିନ୍ତୁ ସେଠି ରହିଲା ପାଣି ଗାଡ଼ି, ସେଠି ଦେଉଛି ପାଣି। ଆମ ଘରୁ କେତେବେଳେ ଆସିବ ଆମେ ଅନେଇ ରହିଛୁ ସମସ୍ତେ ଲାଇନରେ। ଆମ ଘରେ ଦେଖନ୍ତୁ, ସବୁ ଲାଇନରେ ଅନେଇ ଠିଆ ହେଇଛନ୍ତି। କିଏ ଗାଧେଇ ଯିବ, କିଏ।
ମୁଁ ଗାଧେଇଛି, ଆଉ କେହି ଗାଧେଇ
ଆମ ଘରର ଜଣେ ମାତ୍ର ବାପା ତ ବାଲ୍ଟିଏ ପାଣିରେ ବୁଡ଼ି ପଡ଼ୁଛନ୍ତି, ଉଠି ପଡ଼ୁଛନ୍ତି ଡେଲି। ଏଠି ସବୁ ଲାଇନରେ ଠିଆ ହେଇଛନ୍ତି ଗାଧେଇବେ ଅସନା ମସନା ହେଇକିରି।
ମୁଁ ଠାକୁର ପୂଜା କରିବି, ଜଳଖିଆ ଖାଇବି, ଆଉ ଗୋଡ଼ ହାତ ଚଳୁନି। କାଲି ରାତିରୁ ମୁଣ୍ଡ ବୁଲଉଥିଲା ଭୋକରେ।
ସବୁବେଳେ ଏମିତି ଭୋକ ଉପାସରେ ରୁହା ହେଉଛି ପ୍ରାୟ ଟାଇମ୍। ଯେତେବେଳେ ମିଳୁଛି ଏଇଭଳିଆ ଖାଇଦେଉଛୁ, ଆଉ ଯେତେବେଳେ ନାହିଁ ନାହିଁ ଆଉ।
ବୁଧବାର ଥିଲା, ଭାବିଥିଲି ଆଜି କ'ଣ ଅଣ୍ଡା ଫଣ୍ଡା କରିକିରି ପଖାଳ ଖାଇବି। ପାଣି ଅଧା ମାରିଦଉଛି, ଘରେ ଖାଇବା ଜିନିଷ ଥିଲେ କ'ଣ?
ଫେସ୍ରେ ଗୋଟେ କ୍ରିମ୍ ଲଗା ଆଣିଲେ, ଲଗେଇକିରି ସେ ଦେଇଛି ଗୋଟେ କ'ଣ ମେଡ଼ିସିନ କ୍ରିମ୍। କହିଲେ ସେ ଦାଗ ପଳେଇବ, କହିଲେ ଏ ଦାଗ ପଳେଇବ। ସେ କିନ୍ତୁ ଲାଲ ହେଇଗଲା।
ଖରା ବାଜିଲା ମାନେ।
ଲାଲ, କାଲି ଦେଖିଲା ବେଳକୁ ଲାଲ ହେଇଯାଇଛି ଆଉ ଚୋପା ଛାଡ଼ିଛି। 2 ଦିନ ଲଗେଇଛନ୍ତି ତ।
ଲଗାନି, ଆଲୋଭେରା ଟିକେ।
ଏଇ ଦିଟା ଜାଗା ଲାଲ ଦେଖାଯାଉଛି।
2 ଦିନ ଲଗେଇଛି, ଆଉ ଲଗେଇବି ମୁଁ ଦରକାର ଆଉ।
ହାତ ବି ମାରନି ଆଲୋଭେରା।
ହାତ ମାରନି, ସେ ଚୋପା ଜାଣନି ବା।
ଦାଗ ଫାଗ ହେଇଯାଉ, ଯାହା ହଉ, ମୋର ଆଉ କୋଉ ମେଡ଼ିସିନ।
ଡାକ୍ତର ଖର୍ଚ୍ଚ ହବ।
ନ ଖାଇ ନ ଖାଇ ରୋଗ ବାହାରିବ। ସେଠୁ ପୁଣି ଆମେ ହସ୍ପିଟାଲ ଯିବୁ, ଭୋକ ଉପାସରେ ଇଏ ବାହାରିବ। ସେ ପରିସ୍ରା ପୋଡ଼ା, ଖରା ଦିନ, ପାଣି କମ୍ ପିଆ ହେଉଛି, ଖାଇବା ଖାଇବା ହେଉନି, ଶୋଇବା ହେଉନି, ନିଦ ହେଉନି, ଚିନ୍ତାରେ ଖାଲି ଗୋଟେ ବିଛଣାରେ ପଡ଼ା ହେଉଛି, ନହେଲେ ଶୋଇବା ନାହିଁ।
ଏମିତି ରହୁଛୁ କେମିତି ଯାଉନୁ ଓଟ ଭଳିଆ।
କିଏ? ଗୁଡୁ ଆଉ ମୁଁ ବି।
ତୁ ବି ସେଇଆ।
ମୋର ଏବେ ଯାକେ ଯାଇନି।
ମୁଁ ଯାଇ ମୋର
ଇନଫେକ୍ସନ ମୁଁ ଜାଣିପାରିଲି ତୋର ତମର ପାଣି ଆଇଲେ କିଛି ଯାଏ ଆସେ ନାହିଁ, ବାଥରୁମ ଯାଉନ।
ବେଡ଼ି ମୋଟା ବାଦ।
ମୁଁ ରହିପାରିବିନି।
ଆମକୁ ତ ଲାଗୁନି, ଆମେ ଚାପିକିରି ବି ରହିଯାଉଛୁ।
ଚାପିକି ରହିଲେ କ'ଣ ହବ? ତାପରେ 5 ଟଙ୍କା ଦେବେ, 15 ଟଙ୍କା।
ମୁଁ ବା ହେଇ ଏ ଜାଗା ରାତିରୁ ଯାଇନି।
ହଷ୍ଟେଲରେ ଛାଡ଼ିଦେଲି।
ଏମିତି ରହିଲେ କ'ଣ ହବ?
ପାଖରେ ପାଖରେ ରହିକି ରୁହନି, ମାମା ତାର ଗାଁ।
ଇନଫେକ୍ସନ ସେଇଥିପାଇଁ ହୁଏ। ତମେ ପରିସ୍ରା ଅଟକେଇଲ ମାନେ ଇନଫେକ୍ସନ ହବ।
ଆଉ ଯୋଉଦିନ ମୋର ଛୁଟି ହବ, ତ ରବିବାର ନେଇକି ଗାଁରେ ଛାଡ଼ିଦେବି। ଯା ଯାଅ, ଗାଁକୁ ସବୁ ପଳାଅ।
ଏଇ ଖରାରେ ଗାଁ ଯାଇ କଣ ମରିବୁ?
ଆରେ ଗାଁରେ ଯିବ ତମର ସେମିତି।
ଗାଁରେ କଣ ଏସି ଲଗେଇ ଦେଇଛ?
ଏଇ ଏସି ବା ନବ।
ଏସି ନେଇକି ଯିବୁ?
ଟୋଟାଲ ଗାଁରୁ ପଳେଇବ।
ଟୋଟାଲ ପଳେଇବୁ?
ହଁ।
ଟୋଟାଲ ପଳେଇବା ଗାଁକୁ ଚାଲ।
ତାର ଗୋଟେ ବୋରିଂ କରିଦେବା ଦେଲା ଲୋନ୍ କରିକିରି।
ହଁ, ଗାଁକୁ ପଳେଇବ।
ବୋରିଂରେ କେତେ ଖର୍ଚ୍ଚ ହବ?
ଲକ୍ଷେ ଉପରେ।
ଚାଲ।
ଆରେ ଗାଁରେ ତ ପାଣି ପିଇବଲୁ ଭୋଗିରି।
ବୋହିକିରି ଏଇ ଖରାରେ ଆମେ ପାଣି ବୋହିବୁ?
ହଁ।
ହଁ, ପାଣି ବୋହିକି ଚଳିବୁ ନା।
ଲୁଣି ପାଣି।
ଏ ଘରେ ପଇସା ସେଭ୍ ହଉନି, ଏ ଘରେ ପଇସା ବେଶୀ ଖର୍ଚ୍ଚ ହଉଛି, ବେଶୀ ଖର୍ଚ୍ଚ ହଉଛି।
କିଣିକିରି ଖାଉଛୁ।
କିଣିକି ଖାଏ, ଏ ଖାଏ, ଏଗୁଡ଼ା ସବୁ ହେଇକିରି ଖର୍ଚ୍ଚ ହଉଛି ବେଶୀ। ତାଙ୍କର ଏ ପଛ ଘର, ତା ପଛ ଘର।
ଉଙ୍କୁଣି ଲୋ, ଉଙ୍କୁଣି ଲୋ, କୋଦା ଡାକରା, କୋଦା ଡାକରା ଲୋ, କୋଦା ଡାକରା।
ଇଏ ହଉଛି ଯୋଉ କଣ ରୁଟି ଗୁରା।
ଘରକୁ ଆଇଲା।
କାଇଁ ରୁପି ହଉଛି ଅସନଟା ଆଉ।
ହଁ ବା।
ଭାବିଥିଲି ଏ ଘରକୁ ଆଇଲା ପରେ ଘର ପାଖ, ମାନେ ଏଇ ଯୋଉ କମ୍ୟୁନିକେସନ, ଟ୍ରାନ୍ସପୋର୍ଟେସନ, ଏଗୁଡ଼ା ସବୁ ପେଟ୍ରୋଲ ବଞ୍ଚିବ, ଖର୍ଚ୍ଚ ବଞ୍ଚିବ। ଏ ଓଲଟି ଡବଲ ଯାଉଛି।
ହଁ, ଇଏ ଖବର ଆଣିକି ଆସିଲେ, କଣ କହିଲେ?
ମୁଁ କହିଲି ଆମର ଆଜି ସକାଳୁ 6ଟାରୁ ପାଣି ନାହିଁ, ଆଉ କେହି ଗାଧା ପାଧା ହେଇନି, ଅଫିସ ଯିବୁ ନା ନାଇଁ? ସେ କହିଲେ ଯେ ହଁ ଡେରି। ମୁଁ କହିଲି ଏତେ ଡେରି ହେଲା ନା? ମୁଁ ଶ୍ୱଶୁର ଟିକେ ପଳେଇଥିଲି ତ।
ଶ୍ୱଶୁର।
ସେ କହିଲା।
କହୁଛି ଆକୁ ଦେଖିକି ସେ ଏଇଟା କଥା କହିଛି, ମୁଁ ଶ୍ୱଶୁର ଘରକୁ ପଳେଇଥିଲି ତ।
ମୁଁ କହିଲି ଆଉ ସେଠି ଥିଲେ କଣ ପଛେ ପଛେ ପଳେଇଲ, ସେଇଥିପାଇଁ ମୁଁ ପଚାରିବା
ମୁଁ କହିଲି କଣ ଜୋଇଁ ଚର୍ଚ୍ଚା ପାଇଁ ପଳେଇଲ ଶ୍ୱଶୁର ଘରକୁ? ଆମକୁ ପାଣି ନ ଦେଇକିରି କାହିଁ ଯାଇଥିଲ? ଆଗ ଦେଇକିରି ଗଲନି।
ସେ କହିଲା ହଁ ମୁଁ ଯାଉଛି, ଏଇ ପରେ ତମର ତ ଯିବି। ଆଉ ମୁଁ କହିଲି ତମ ପଛେ ପଛେ ପଳେଇଲ ତ, ସେଥିପାଇଁ ମୁଁ ଆସିଲି ପଚାରିବା ପାଇଁକା। କହିଲା ହଁ ଯାଉଛି, ସରିଲା ତମର, ତାପରେ ତ ପୁରା ଫୋନ କରିବି ଆଉ।
ଦେଇ ଆସିବ ଏକାଥରେ, ଆମର ପୁରା ଟୋଟାଲ ଖୋଲା ରଖିବ।
ହଁ ଯାଉଛି ଯାଉଛି।
ଡାଗରା ଭାଲା ଲୋ, ଡାଗରା ଭାଲା।
ଶ୍ୱଶୁର ଘରକୁ ପଳେଇବ। କୋଉଦିନ ସେ ଆର ଭିତରେ ପଶିଯିବ, କହିବ କଞ୍ଜେଷ୍ଟେଡ ବାହାରି ପାରିନି। ଆଉ ଆଉ ମୋ ପୁଅର ମୁଣ୍ଡ ମାଡ଼ ହେଇଗଲା।
ସିଏଲ ଭିତରୁ ପଳେଇଥିଲା।
ନାଇଁ, ଉଙ୍କୁଣି ପାଣିରେ ତାର କୁଣ୍ଡାନି, ଉଙ୍କୁଣି ପାଣିରେ ତାର କୁଣ୍ଡାନି।
ତୁ କିଏ? ମାନେ ତୋ ଦେଖାଯିବ ଦେନ୍।
ଆଉ ଥରେ ସାମ୍ପୁ ଲାଗିବ।
ପୁରା କାଟିଦେଲେ, ଏତିକି କାଟିଦେଲେ ବଢିଆ ହବ।
ବଢିଆ ଦେଖାଯିବ, ପୁରା ମସ୍ତ।
ଏଇଠି କାଟିଦିଅ।
ଏଇ ଗଲୁ, ସେ କଣ ଆମ ପାଣି ଦବ, ପଚାରିକି ଯା।
କୁଆଡ଼େ ଗଲା ସେ?
ଆରେ ସେ ପାଣି ଦେଇକିରି ଆସିବ ନା।
ଆମେ ଅଫିସରୁ ଆମକୁ ଚାକିରି ରଖେଇବେ, ବାହାର କରିଦେବେନି।
ହଁ।
ବର୍ଷା ଚାକିରି କରିଛି, ସେ କହିବ।
ସେ ଗାଡ଼ି ପଳେଇଲା, ତମେ କ'ଣ କହୁଛ? କ'ଣ ତମ ହସ ଲାଗୁଛି? ଗାଡ଼ି ପଳେଇଲାଣି ପଛକୁ। ଅଳସୁଆ। ମୁଁ ଉଠିକି ଭାତ ବସେଇଲି, ଖାଇବାକୁ ଦେଲି ସମସ୍ତଙ୍କୁ, କହୁଛ ଅଳସୁଆ। କୋଉ ଆଡ଼ୁ ଅଳସୁଆ? କୋଉ ଆଡ଼ୁ ଅଳସୁଆ?
ଘରକୁ ଆସି
ହସ୍ପିଟାଲ କିଏ ଏମିତି ଲିପଷ୍ଟିକ୍ ଲଗେଇ ଯାଏ? ସେ ମୁଁ ଯାଏ ନାଇଁ, ମୋ ପରିକା ଆଉ କେତେଜଣ ବି ଲଗେଇ ଯାଉଥିବେ। ତ ଆମେ ଏବେ ଚାଲିଲୁ ଗାଇନୋଲୋଜିଷ୍ଟ ପାଖକୁ। ଆଉ ମାନେ ପାଣି ଟ୍ୟାଙ୍କର ଦେଲା, ଗାଧେଇଲି ପାଧେଇଲି, ଚାଲିଲି। କିଛି ଅର୍ଜେଣ୍ଟ ଚେକଅପ୍ ଅଛି। ଗୁଡ଼ାଏ ଦିନ ହେଲାଣି ସେଇଟା ପ୍ରୋବ୍ଲେମ୍ ଚାଲିଛି। ଦିଅ ଏଇଟା। ଗୁଡ଼ାଏ ଦିନ ହେଲାଣି ସେ ପ୍ରୋବ୍ଲେମ୍ ଚାଲିଥିଲା ମୋ ସହିତ, ସେଥିପାଇଁକା ଆଜି ଯାଉଛି ଫାଇନାଲି ଗାଇନୋଲୋଜିଷ୍ଟ ପାଖକୁ। ଇଏ ସବୁ ପରିବାପତ୍ର କାଟି ଦେଇଥିଲି, ମୁଁ ଆସିକି ରୋଷେଇ କରିଥାନ୍ତି, ବଟ୍ ଦେଇ ତ ଅଛି, ଦେଇ ତାର କ'ଣ ସମ୍ଭାଳୁଥିବ। ଅଧା ଅଧି ଭାତ ବସେଇ ଦେଇଥିଲି, ଭାତ ବନ୍ଦ ବାନ୍ଦ ହେଇଯାଇଛି। ଏବେ ଲଗେଇ ଗାଳି ଦେଇଛି। ତାପରେ ଖାଲି ଡାଲି ଆଉ ବାକି ଆଇଟମ୍ସ ଆସିଲେ ଦେଖିବା କି ଦେଇ କ'ଣ କରିଥିବ। ଏଇ ଡ୍ରେସ୍ଟା ପିନ୍ଧିଦେବି। ପ୍ରବଳ ମାତ୍ରା ଖରା ହେଉଛି। ଏମିତି ଖରାରେ ମୁଁ ବାହାରକୁ ବାହାରିବି ଭାବିନଥିଲି, କିନ୍ତୁ ମୋତେ ଆଜି ବାହାରିବା ପାଇଁ ପଡ଼ିଲା। ତ ଆମେ ଏବେ ରିଜନାଲ୍ ଛକରେ, ଆନନ୍ଦ ବଜାର। ଏଇଟା ମୋ ପୁରୁଣା ଏରିଆ। ଏଇଠି ଆମେ ଆସି ଖଟି କରୁ, ଚା ପିଉ ଏଇ ଛକରେ। ଦେଖନ୍ତୁ, ହେଲା ପୁରୁଣା ଇଲାକା। ଏଇଟା ହେଉଛି ପୁରୁଣା ଇଲାକା ଆମର।
ତ ଏବେ ଦେଖନ୍ତୁ, ଆମେ ଆସିକିରି ପହଞ୍ଚିଗଲୁ କର କ୍ଲିନିକ୍ରେ। ତ କର କ୍ଲିନିକ୍ଟା ହେଉଛି 4 ନମ୍ବରରେ। ଏଇଠିକି ହିଁ ମୁଁ ମୋର ଯେକୌଣସି ଗାଇନିକ୍ ଟେଷ୍ଟ, ଚେକଅପ୍ ବଗେରା ମୁଁ ସବୁ ଏଇଠିକି ଆସେ। ହେଇଗଲାଣି କୁହୁକୁ ଯେତେ ମାନେ ବର୍ଷ ହେଲାଣି, ପାଖାପାଖି 11 ବର୍ଷ। ଯାହା ବି ମଝିରେ ସେମିତି କିଛି ପ୍ରୋବ୍ଲେମ୍ ହେଇନି। ଆଉ ମଝିରେ ଗୋଟେ ସେମିତି ପ୍ରୋବ୍ଲେମ୍ ହେଲା, ମୁଁ ଘର ପାଖରେ ଦେଖେଇ ଦେଇଥିଲି। ତ ସେଇ ପ୍ରୋବ୍ଲେମ୍ରେ ମୁଁ ଏଇଠିକି ଆସି ସେଇ ରିପୋର୍ଟ ବଗେରା ସବୁ ଅଛି। ମୁଁ ଆଙ୍କୁ ଟିକେ ଏଇଠି ଦେଖେଇବି, କାହିଁକିନା ଏଇ ଡକ୍ଟରଙ୍କୁ ଦେଖେଇଲେ ମୋତେ ସାଟିସ୍ଫ୍ୟାକ୍ସନ୍। ତ ବାଇକ୍ ହେଲମେଟ୍ ଲଗେଇ ଆସିଲେ ନା, ମାନେ ଚୁଟିରେ କ୍ଲିପ୍ ବଗେରା ଲଗେଇ ହେଉନି, ଚୁଟି ପୁରା ଖୋଲା କରି ହେଲମେଟ୍ଟା ଲଗେଇ ଦେଇ ଆସିଥିଲି। ତ ଏଇଠି ରିପୋର୍ଟ ରହିଲା, ସେଇଟା ଦେଖେଇବି। ଲାଇନ୍ ମୁଁ ଏତେବେଳକୁ ଆସିଲି ଯେ ମାନେ ପେସେଣ୍ଟ ମାନେ ସରିଆ ସରିଆ ହେଇଯାଇଥିଲେ, ମାନେ ମୋ ପୂର୍ବରୁ ଆଉ 4-5 ଜଣ ଥିଲେ। ବହୁତ ଜଲ୍ଦି ଥିଲା। ତାପରେ ଆଗରୁ ଯେହେତୁ ହଜବେଣ୍ଡ ବୁକ୍ କରିଦେଇଥିଲେ, ତ ଏଠି ଆସି ଖାଲି ଟୋକନଟା କରିକିରି 500 ଟଙ୍କାର ଫିସ୍ ତାଙ୍କର। ମୁଁ ଯେତେବେଳେ କୁହୁ ଟାଇମ୍ରେ ଆସୁଥିଲି ପ୍ରେଗନେନ୍ସି ଚେକଅପ୍ରେ, 250 ଟଙ୍କା ଥିଲା ଫିସ୍ଟା, ଏବେ 500 ଟଙ୍କା। ତ ଏମିତି ସବୁ ସେଇଥିପାଇଁ ଆସିବାକୁ ଇଚ୍ଛା ହୁଏନି ଆଉ। ତ ସେଠି ମୋ ସବସ୍କ୍ରାଇବର୍ ଦେଖାହେଲେ, ଅର୍ପିତା, ଆଉ ପୁରା କ୍ୟୁଟି ସୁନ୍ଦରୀଟେ। ତ ସେ ଦେଖା ହେଇଗଲେ, କେତେ ବେଳଠୁ ଦେଖୁଥିଲେ, କହିଲେ ତମେ ଚିହ୍ନିଦି ନା? ମୁଁ କହିଲି ହଁ। ତ ଏଠି ଦେଖନ୍ତୁ, ମୁଁ ଆସିକିରି କ୍ୟାବିନ୍କୁ ଡକା ହେଲା, ଆସିଗଲି। ସବୁ ପେସେଣ୍ଟ ପଳେଇଲେଣି, ମୁଁ ମାତ୍ର ଜଣେ ଥିଲି। ବଟ୍ ଠିକ୍ ଏଇ ଟାଇମ୍ରେ ହିଁ ମୋତେ ଏଠି ଲମ୍ବା ଅପେକ୍ଷା କରିବା ପାଇଁ ପଡ଼ିଲା। ଠିକ୍ ଏଇ ଟାଇମ୍ରେ ହିଁ ତାଙ୍କର ଆସିଥିଲେ କିଏ ସବୁ ସୁଟିଂ ଫୁଟିଂ ସବୁ, ଡକ୍ଟରମାନଙ୍କ ପାଖକୁ ଯେଉଁ ଆସନ୍ତି ସବୁ ସୁଟିଂ କରିବାକୁ ଆସିଥିଲେ, କ'ଣ ମାନେ କେଉଁ ଇଏରେ ସବୁ। ତ ସିଏ ଲାଗିଲେ ଗଲା 30 ମିନିଟ୍ ପାଖାପାଖି। ମୁଁ ଟିକେ ଡକ୍ଟରଙ୍କ କ୍ୟାବିନ୍ରେ ବସିଛି, ଏତେ ବିରକ୍ତ ଲାଗିଲା। ମାନେ ମାତ୍ର ମୁଁ ଜଣେ ଅଛି, ମୋ କାମଟା ହେଲେ ସାରିଦେଇଥାନ୍ତେ। ଏଠି ପୁରା ମାନେ ମୁଁ ବିରକ୍ତିରେ ବସିଛି ପୁରା। ତ ଦେଖିପାରୁଥିବେ, ଡକ୍ଟରଙ୍କ କ୍ୟାବିନ୍ରେ ମୁଁ ବସିକିରି ଚୁପଚାପ ବସିକିନା ଟିକେ ବ୍ଲଗ୍ କରିଦେଲି। ଆଉ ଦେଖନ୍ତୁ, ଏଇଠି ୱେଟିଂରେ ମୁଁ ବସିଛି ଡକ୍ଟର। ଏ ଡକ୍ଟର ଏତେ ବଢ଼ିଆ, ଏତେ ବଢ଼ିଆ। ମୋର ଇଏ ହେଉଛନ୍ତି ଫେଭରେଟ୍ ଡକ୍ଟର। ୟାଙ୍କ ପାଖକୁ ଆସିଲେ ମାନେ ମୋତେ ପୁରା ସାଟିସ୍ଫ୍ୟାକ୍ସନ୍ ମିଳେ। ଜାଣିଥିବେ ସୁଜାତା କର, କର କ୍ଲିନିକ୍ ମିନ୍ସ ସୁଜାତା କର, ଜାଣିଥିବେ ଆପଣମାନେ। ବେଷ୍ଟ ଗାଇନୋଲୋଜିଷ୍ଟ, ବହୁତ ହି ବଢ଼ିଆ। ତାଙ୍କ ବିହେଭିଅରଟା ହିଁ ଏତେ ବଢ଼ିଆ, ତ ଯାହା ବି ଡର ଥିବ ଆପଣଙ୍କର ମନରୁ ପଳେଇବ ଆଙ୍କୁ ଦେଖିଲେ। ଏତେ ଖୁସି ମିଜାଜ, ହସି ହସିକିରି କଥା ହୁଅନ୍ତି।
ଆମେ ଏବେ ବାହାରକୁ ଆସିଗଲୁ। ଦେଖନ୍ତୁ। କାମ ସରିଲା, ପୁଣି ଦେଖିବା କେଦିନ ଆସିବୁ ସୁବିଧା ହେଲେ। ଏତେ ବଢ଼ିଆ ଡକ୍ଟର, ଏତେ ବଢ଼ିଆ ଡକ୍ଟର। ପଇଡ଼ ପିଆ। ହଁ, ପିଇ ଦେଇକି ଯିବା ସେତିକି ସମୟରେ। ଆମେ ଗୋଟେ ପଇଡ଼ ପିଇବୁ। ସକାଳେ ଆଜି ଚିଡ଼ୁଥିଲା ଯେ ସକାଳେ ଯାଉନି, ପାସ୍ ଯାଉନି।
ଆହୁରି ସିନା ମୋଟା ମୋଟା ଆସନ୍ତା। ସେଲୁଁ ଆଉ କାକୁଡ଼ି ଝୋଳ। ଏଇ ମୋ ପାଇଁ କାକୁଡ଼ି ଝୋଳ, ମୋ ପାଇଁ।
ତମେ ପଖାଳ ଖାଇବ?
ହଁ, ଅଛି। ଦେଖ, ଏମିତି ପଚାରୁଛି ଖାଲି।
ଦେଇଦେଲେ କେତେବେଳେ ଆସିବ, ରଖିବା କାହିଁକି?
ମୁଠାଇଟା ତୋର ଖାଇଦଉନୁ। କଣ କହୁଛୁ ମୁଠାଏ?
ନା, ମୁଠା ଅଛି।
ବଢ଼ିଆ ସେ ବ୍ରଣ ଛିଣ୍ଡା ହେଲା, ଦେଖିବ ଆସ। ହୁଁ, ହଁ, ଭଲ। କେମିତି ଯୋଉ ମୁହଁ ଅପୂର୍ବ ହେଲା, ସେଟା କ'ଣ ଜଣା ପଡୁଛି? ସେଠୁକୁ ଉଠି ଯାଇକିରି ଦୌଡ଼ିକିରି ଏସିଟା ଲଗେଇଥାନ୍ତୁ। ସେଇଠି ଦୌଡ଼ିକି ଯାଇକି ଏସି ବଟନ୍ ଲଗା, ଦୌଡ଼ିକି ଯାଇକି ଲଗା ଜଲ୍ଦି, ଭାରି ଗରମ ହେଉଛି। ତ ଫ୍ରେଣ୍ଡସ୍, ଖରାବେଳେ ଆସିଲା ପରେ ପରେ ମୋର ଆସିଲା ବେଳକୁ ତୁରନ୍ତ ଗୋଟେ ପାର୍ସଲ ଆସିଥିଲା। ବହୁତ ଦିନ ହେଲାଣି ମୁଁ କିଛି ମୋର ପାର୍ସଲ ଆଉ ଦେଖା ଦେଖି କରୁନି ବୋଧେ ଠିକ୍ସେ, ଆଗରୁ ଯେମିତି ଦେଖାଏ। ତ ଆଜି ଦେଖିବା ଏକାଥରେ ଆପଣମାନଙ୍କ ସହିତ। ମୁଁ ଦେଖି ଦେଖି ଦିଏ, ରଖିଦିଏ। ତ ସେଥିପାଇଁକା ଆଜି ଆଉ ଖରାବେଳେ ଶୋଇପାରିଲିନି। ମୋତେ ଏତେ ସାରା ମେସେଜ୍ ଆସୁଛି ଯେ ମାନେ ମୋ ମୁଣ୍ଡ ଖରାପ। ସେ ମେସେଜ୍ର କଥା ପଛରେ ହେବା। ଏ ଦୁଇଟା ପାର୍ସଲ ଆସିଥିଲା। ମୁଁ ଦୁଇଟା ସିଙ୍ଗିଲ୍ ବେଡ଼ସିଟ୍ ଆଣିଥିଲି, ତ ସେଇଟା ଦେଖିବା କେମିତିଆ ଅଛି କପଡ଼ା, କାହିଁକିନା ବହୁତ ଶସ୍ତାରେ, ସେଥିପାଇଁକା କପଡ଼ା ମିକ୍ସ ଥିଲା। ଫାଷ୍ଟ ମୁଁ ଜାଣିଛି ମିକ୍ସ ଅଛି, ତଥାପି ମୁଁ ଆଣିଛି। ଏଇଟା କଟନ୍ ନୁହେଁ, ପିଓର କଟନ୍ ନୁହେଁ, କିନ୍ତୁ ମୁଁ ଆଣିଛି। ଏଇଟା ମୋଟା ଲାଗୁଛି ହାତକୁ, ହାତକୁ ମୋଟା, କିନ୍ତୁ ଏଇଟା ପିଓର କଟନ୍ ନୁହେଁ। କେମିତି ସ୍ମେଲ୍ ହଉ ଦେଖିଲୁ? ଦେଖିଲୁ, ଶୁଙ୍ଘିଲୁ, ଶୁଙ୍ଘ ଶୁଙ୍ଘ।
ଗନ୍ଧିଆ।
କିନ୍ତୁ ଫଟୋରେ ବେଶୀ ଭଲ ଦେଖାଯାଉଥିଲା, ପାଖରେ କ'ଣ
ସେ ଗୋଟେ ଫେଡେଡ୍ ଫେଡେଡ୍ ଲାଗୁଛି, ରାଇଟ୍?
କଲର ଭଲ ଦେଖାଯାଉଛି, ମେନ୍ ହେଲା ରଙ୍ଗ ଫଙ୍ଗ ନଚ। ଏ ବବଲିଂ ହବ ପରା, ଏ ମିକ୍ସର କାମ ହେଲା।
ପଲି କଟନ, ଇଏ ହେଲା ପଲି କଟନ, ମାନେ ମିକ୍ସ ଅଛି। ବେଡସିଟ୍ ଦେଖନ୍ତୁ, ଭଲସେ ଦେଖେଇ ଦଉଛି। ସିଙ୍ଗିଲ ବେଡସିଟ୍ ଦୁଇଟାକୁ କମ୍ବୋରେ ଥିଲା। ମୋର ଦୁଇଟା କମ୍ବୋ ବେଡସିଟ୍ ଦରକାର ଅଛି ଆଗକୁ, ସେଇଟା ଆପଣମାନେ ଆଗକୁ ଦେଖିବେ। ତ ସେଥିପାଇଁକା ମୁଁ ଆଣିଛି। ସ୍ପେଶାଲ ସ୍ପେଶାଲ ସପିଂ ଇଏ ମୋର ସ୍ପେଶାଲ ସପିଂ। ତ ଦୁଇଟା କମ୍ବୋକୁ 342 ଟଙ୍କା ଥିଲା ବୋଲିକି ମୁଁ ଆଣିଲି ଖୋଜି ଖୋଜିକିରି। ଏମିତି ସିଙ୍ଗିଲ୍ ଆଣିଲା ବେଳକୁ ଅଧିକା ପଡ଼ିଯାଉଛି। ସିଙ୍ଗିଲ୍ ବି କଟନ୍ ଅଛି, ସିଙ୍ଗିଲ୍ ସିଙ୍ଗିଲ୍ ଅଧିକା ପ୍ରାଇସ୍ ହେବ। ଇଏ ମୋତେ ଟିକେ ଦରକାର ଥିଲା ବୋଲିକି ମୁଁ ନେଇ ଆସିଲି। ଏମିତି ସବୁ ଭେରାଇଟି ରଖିବା, ଶସ୍ତା ଦାମୀ ସବୁ। ଦେଖନ୍ତୁ, ଭଲ ଲାଗୁଛି, କିନ୍ତୁ ଗୋଟେ କେମିତିଆ କପଡ଼ା ସ୍ମେଲ୍ ଦିଆହେଇଛି ୟା ଦେହରେ, ପୁରା ଗନ୍ଧିଆ ସ୍ମେଲ୍ ଦିଆହେଇଛି।
ଗନ୍ଧରା ଗନ୍ଧରା।
ଧୋଇଦେଲେ ପଳେଇବ ସ୍ମେଲ୍ ଫେଲ୍ ସବୁ। ବଢ଼ିଆ ଲାଗୁଛି କଲର୍ଟା, କିନ୍ତୁ ଫଟୋରେ ଗୋଟେ ଅଲଗା ପ୍ରକାର ଲାଗୁଥିଲା। ତ ଏଇଟା ମୁଁ କମ୍ବୋରେ ସବୁ ପୁଣି ଅଲଗା ଅଲଗା ଥିଲା, କିନ୍ତୁ ଏଇ କମ୍ବୋଟାରେ ସେମ୍ ସେମ୍ ଥିଲା।
ଫଟୋ ବେଶୀ ଲାଇଟ୍ ଲାଗୁଥିବ।
ଗୋଟେ ୟେଲୋ, ଗୋଟେ ରେଡ୍ ଦେଖିକିରି ମୁଁ ନେଇ ଆସିଲି। ବହୁତ ଦିନ ହେଲାଣି ମୁଁ କିଛି ରିଭ୍ୟୁ ବଗେରା ଭଲସେ ଦେଇନଥିଲି ବୋଲି ଆଜି ମୁଁ ସବୁ ଭଲସେ ଦେଉଛି। ଦେଖନ୍ତୁ। ହଁ, ମୁଁ ଖାଲି ବେଡସିଟ୍ ଥିଲା ନା କ'ଣ, ମାନେ ତକିଆ କଭର ବି ଅଛି। ଏଇଟା ରହିଲା ୟେଲୋଟା। ଆରେ, ବ୍ଲୁ ଥିଲା ନା କ'ଣ, ମୁଁ ଦେଖିବି ଏଇନେ। ହାଁ।
ଏତେ ପତଳିଆ।
ଏଇଟା କପଡ଼ା କ'ଣ ଅଲଗା, ଏଇଟା କପଡ଼ା କ'ଣ ଅଲଗା?
ଏଇଟା ପୁରା ପତଳା ଦେଖାଯାଉଛି ଏପଟ ସେପଟ।
ଧୋଇଦେଲେ କ'ଣ ହେଇପାରିବା? ଶସ୍ତା ଆଉ 342 ଟଙ୍କାରେ ଠିକ୍ ଅଛି। ଦୁଇଟା 342 ଭଲ ଅଛି।
ଦିଟା 342 ତ ଭଲ।
ନା କ'ଣ?
342 କଥା ନାହିଁ ଯେ, କିଛି ୟୁଜ୍ ହେଇପାରିବନି। ଯିବ ଗୋଟେ ଧୁଆରେ ପଳେଇବ।
ଦେଖିବା କ'ଣ ହେଉଛି, ଦେଖିବା ପଛରେ କ'ଣ ହେଉଛି। ଏଇଟା କପଡ଼ା ପୁରା ମୋଟା ଅଛି, ଏଇ କପଡ଼ାଟା ଟିକେ ଆମକୁ ଡାଉଟ୍ ହେଉଛି। ଆଉ ମୋତେ ଲାଗୁଛି ଏଇଟା ବ୍ଲୁ କଲର୍ ମୁଁ ଅର୍ଡ଼ର କରିଛି, ଏଇଟା କ'ଣ ୟେଲୋ ଆସିଲା। ମୁଁ ଚେକ୍ କରେ ମୋ ଅର୍ଡ଼ର। ତ
ଭଲ ଲାଗୁଛି।
ୟା ପରେ ଏଇଟା ଗୋଟେ ଭଲ ଜିନିଷଟା ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ଏବେ ଦେଖେଇବିନି। ମୁଁ ଏବେ ଦେଖିଦେବି, କିନ୍ତୁ ମୁଁ ଆପଣମାନଙ୍କୁ ଏବେ ଦେଖେଇବିନି। ଏଇଟା ହେଲା ଖାସ୍ ସପିଂ। ମୁଁ ଖାଲି କାଟୁଛି, କିନ୍ତୁ ଦେଖେଇବିନି, ପରେ ଦେଖେଇବି। ଯଦି ଆପଣମାନେ ପରେ କମେଣ୍ଟ କରିବେ, ତାହେଲେ ମୁଁ ଦେଖେଇବି। ରହିଲା ତ ଚାଲନ୍ତୁ, ଏଇ ବ୍ଲଗ୍ଟି ଆମେ ଏଇଠି ସମାପ୍ତ କରିବୁ। ବହୁତ ବଡ଼ କରିବୁନୁ। ଆଜି ସନ୍ଧ୍ୟାରେ ଗୋଟେ ସ୍ପେଶାଲ ପାର୍ଟି ଅଛି, ଯେଉଁଟାକି ଆପଣମାନଙ୍କ ଇମାଜିନ୍ ବାହାରେ। ତ ସେଇ ପାର୍ଟିକୁ ଆପଣମାନେ ଅପେକ୍ଷା କରିଥାନ୍ତୁ। ବହୁତ ଖୁସିରେ ଆମେ ସେ ପାର୍ଟିଟା ଆଜି କରିବୁ। ଚାଲନ୍ତୁ, ରହିଲୁ ଏଇଠି, ବାଏ ବାଏ। କେମିତି ଲାଗିଲା ବେଡ଼ସିଟ୍ କହିବେ।
କୋଉ କଲରଟା ଭଲ ଲାଗିଲା? କୋଉ କପଡ଼ାଟା ଭଲ ଲାଗିଲା?
ମୁଁ ଏବେ ଦେଖେ। ମୁଁ ଏବେ ଦେଖେ କୋଉଟା ଅର୍ଡ଼ର କରିଥିଲି, ଚେକ୍ କରେ।
ଦିଟା ଯାକ ଭଲ ଭଲ ଲାଗୁଛି, କିନ୍ତୁ କ୍ୱାଲିଟି ଭଲ।